ପସନ୍ଦ କରିବି ବାବୁସାନ୍ ମହାନ୍ତିଙ୍କ ସାଙ୍ଗରେ ସିନେମା କରିବା ପାଇଁ।
ପୋଡ଼ ପିଠା, ପୋଡ଼ ପିଠା ଖାଇଯା, ଆଜି ପହିଲି ରଜ।
ମାଇସେଲ୍ଫ ଅଲିଭା ଆଚାର୍ଯ୍ୟ ଫ୍ରମ୍ ବାଲେଶ୍ୱର ଆଜ୍ଞା। ରଜ କୁଇନ୍ ଉଡ଼ିଯା ଆକାଶଟା ତୋର। ଅଡ଼ିସନ୍ ବେଳେ ତ ପାଖାପାଖି 200ରୁ 300 ପିଲା ଥିଲେ। ତା ଭିତରେ ମୁଁ ସେମାନଙ୍କୁ କ୍ରସ୍ କରିକି ଆଜି ସେମିଫାଇନାଲ୍ ହେବାକୁ ଯାଉଛି। ତ ସେମିଫାଇନାଲ୍ରେ ପହଞ୍ଚି ପାରିଛି, ସେତିକି ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ମୁଁ ଏତିକି ଆସିପାରିଛି। ତ ମୁଁ ହୋପ୍ କରୁଛି କି ମୁଁ ଗ୍ରାଣ୍ଡ ଫିନାଲେରେ ୱିନ୍ ବି କରିବି। ରଜ 4 ଦିନ, ପହିଲି ରଜ, ରଜ ସଂକ୍ରାନ୍ତି, ବସୁମତୀ ସ୍ନାନ, ଆଉ ଗୋଟେ ହେଲା ଭୂମିଦହନ, ଆଉ ଫାଷ୍ଟ ହେଲା ଆମର ସଜବାଜ। ଏଇ ଇୟର୍ ଆମର ଆମେ ଯେମିତି ସବୁ ଇୟର୍ ତ ରଜ କୁଇନ୍ କଣ୍ଟେଷ୍ଟାଣ୍ଟ ମାନେ ଖେଳନ୍ତି, କିନ୍ତୁ ଏଇ ଇୟର୍ ତାଙ୍କୁ ପ୍ୟାରେଣ୍ଟସ୍ମାନଙ୍କ ସହ ଖେଳିବାକୁ ଚାନ୍ସ ମିଳୁଛି। ତ ସେଇଟା ତାଙ୍କ ପାଇଁ ବି ଖୁସି ମିଳୁଛି ଆଉ ପ୍ୟାରେଣ୍ଟସ୍ମାନଙ୍କୁ ବି ଏଇଟା ଚାନ୍ସ ମିଳୁଛି କି ସେମାନେ ଷ୍ଟେଜ୍ ଉପରେ ଆସି ତାଙ୍କ ଭିତରେ ଯେଉଁ ବି କିଛି ଅଛି ସେଇଟା ସେମାନେ ଷ୍ଟେଜ୍ ଉପରେ ଦେଖାଇ ପାରିବେ। ମୋତେ ତ ସବୁ କିଛି ବହୁତ ଭଲ ଲାଗେ। ବେଶୀ ଭଲ ଲାଗେ କି ଡ୍ରେସ୍ ପିନ୍ଧିକି ସଜବାଜ ହେବା ଆଉ ପାନ ଖାଇକି ଦୋଳିରେ ଝୁଲିବା। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ। ମୁଁ ଫାଷ୍ଟ ପସନ୍ଦ କରିବି ବାବୁସାନ୍ ମହାନ୍ତିଙ୍କ ସାଙ୍ଗରେ ସିନେମା କରିବା ପାଇଁ। ସେ ମୋର ବହୁତ ପସନ୍ଦ, ମୁଁ ବି ଇନ୍ସପାୟାର ତାଙ୍କଠୁ। ସେମାନଙ୍କୁ ବି ମୋତେ ଭଲ ଲାଗେ, କିନ୍ତୁ ବାବୁସାନ୍ ମହାନ୍ତିଙ୍କୁ ମୋର ବହୁତ ପସନ୍ଦ। ସିଏ ଭୂପିନ୍ଦର ସାର୍ ତ ସିଏ ଅଲ୍ ଇନ୍ ୱାନ୍, ତାଙ୍କୁ ଏଭରଗ୍ରିନ୍, ସେ ତାଙ୍କୁ କିଛି କହିହେବନି।
ଭୂପିନ୍ଦର ସାର୍।
ଅଭିନେତ୍ରୀ ମୁଁ ତ ଫାଷ୍ଟ ଦେଖେ ଅପରାଜିତା ମ୍ୟାମ୍କୁ, ଆଉ ଅପରାଜିତା ମ୍ୟାମ୍ଙ୍କ ପରେ ମୁଁ ଏଲିନା ମ୍ୟାମ୍କୁ ଇନ୍ସପାୟାର ହୁଏ।
ଅପରାଜିତା ବହୁତ ପୁରୁଣା ଫିଲ୍ମ।
ବହୁତ ପୁରୁଣା, ହଁ।
ତାଙ୍କ ପିକ୍ଚର କରିବେ?
ଯଦି ଚାନ୍ସ ମିଳିବ କରିବି। ନାଇଁ, ଯଦି ପୁରୁଣା ବି ଚାନ୍ସ ମିଳିବ ମୁଁ କରିବି। ମୁଁ ତାଙ୍କୁ ଏଇଟା କହିବି କି ନିଜ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ସେଟାକୁ ନିଜ ଭିତରେ ନ ମାରି ଦେଇକି ସେମାନେ ଜି ସାର୍ଥକ ଯେମିତି ଆମକୁ ପ୍ଲାଟଫର୍ମ ଦେଉଛି, ତ ଆମେ ଆସିକି ଏଇଠି ଆରାମସେ ଆମ ଟ୍ୟାଲେଣ୍ଟ ଦେଖାଇ ପାରିବା। ଆମେ ନିଜକୁ ପ୍ରୁଭ୍ ବି କରିପାରିବା କି ଆମେ ନିଜ ଭିତରେ ଆମେ ସେତିକି ଷ୍ଟ୍ରଙ୍ଗ ଅଛୁ। ମୁଁ ତ ଫାଷ୍ଟ ମୋ ବାପା ମାଆଙ୍କୁ ଶ୍ରେୟ ଦେବି, କାହିଁକିନା ତାଙ୍କ ସିଏ ନଥିଲେ ମୁଁ ତ କିଛି ବି ନୁହେଁ। ଆଉ ଏଇଟାକୁ ମୁଁ ଶ୍ରେୟ ଦେବି କି ମୋ ବେଷ୍ଟ ଫ୍ରେଣ୍ଡକୁ ବି ମୁଁ ଶ୍ରେୟ ଦେବି। ସିଏ ଯଦି ନଥାନ୍ତା ଆଜି ମୁଁ ରଜ କୁଇନ୍ ଆସିପାରିନଥାନ୍ତି ସାୟଦ, କାହିଁକିନା ସେ ଅଡ଼ିସନ୍ ଦିନରୁ ସେ ମୋ ସାଙ୍ଗରେ ଆସିକି ମୋ ସହ ରହିକି ଆଜି ଯାଏଁ ମୁଁ ଯେତିକି ବି ଅଛି ତା ପାଇଁ ହିଁ ଅଛି। ଅନୁରିତା ଆଜ୍ଞା ପରଫର୍ମ କରିଥିଲେ, ମାନେ ଏବେ କରିନାହାନ୍ତି, ଆକ୍ଟିଂ ରାଉଣ୍ଡରେ ଯେତେବେଳେ ସପୋର୍ଟିଂ କ୍ୟାରେକ୍ଟର ଥିଲା ତ ସିଏ ଆସିକି ମୋ ସହ ପରଫର୍ମ କରିଥିଲେ। ରଜ କୁଇନ୍ ହେଇପାରିବ କି ନାହିଁ ସେଇଟା ତ ଅଲଗା କଥା, ହାର ଜିତ ତ ଲାଗିକି ରହିଛି। କିନ୍ତୁ ଯେଉଁମାନେ ବି କଟି ଯାଉଛନ୍ତି ତାଙ୍କୁ ଏଇଟା କହିବି କି ଯଦି କିଛି ଏମିତି 90 100 ଏମିତି ଯଦି ଆମେ କଟୁଛୁ, ତ ଏଇଟା ଟ୍ରାଏ କରୁ କି ନେକ୍ସଟ ଇୟର୍ ଆସିକି ପୁଣି ସେଇ ଜିନିଷଟାକୁ ଆମେ ପ୍ରୁଭ୍ କରୁ କି ନା ଆମେ ବେଷ୍ଟ ଥିଲୁ। ଆମକୁ ଯେହେତୁ ଭୁଲବଶତଃ କାଟି ଦେଇଛନ୍ତି, ତ ଆମେ ନେକ୍ସଟ ଇୟର୍ ଆସିକି ପ୍ରୁଭ୍ କରିପାରିବୁ ସେଇଟା ଆମେ ବେଷ୍ଟ ଅଛୁ। ହଁ, ଜିତିପାରିବ ଯଦି ନିଜ ଭିତରେ ସେତିକି ଟ୍ୟାଲେଣ୍ଟ ଥିବ, ତ ସିଏ ଜବ୍ ବି ମ୍ୟାନେଜ୍ କରିପାରିବ, ପାଠପଢ଼ା ବି ମ୍ୟାନେଜ୍ କରିପାରିବ, ଏଇ ଲାଇନ୍ ବି ମ୍ୟାନେଜ୍ କରିପାରିବ, ସବୁ କିଛି ଆରାମସେ ମ୍ୟାନେଜ୍ ହେଇପାରିବ। ଓଡ଼ିଶାବାସୀ ଆଉ ଅଗଣିତ ଦର୍ଶକଙ୍କୁ ଏଇଟା କହିବାକୁ ଚାହିଁବି କି ସେମାନେ ଆମ ରଜ କୁଇନ୍ ରିଆଲିଟି ଶୋକୁ ଦେଖନ୍ତୁ, ଆମକୁ ସେତିକି ପରିମାଣରେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆମକୁ ନିହାତି ଆବଶ୍ୟକ। ଆଉ ସମସ୍ତଙ୍କୁ ହ୍ୟାପି ରଜ।